ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ଆଉ ବେଲ୍ ବାଲା ଆଇକନ୍ଟାକୁ ବି ଦବାଇବାକୁ ଭୁଲିବେନି, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଯଦି ବେଲ୍ ବାଲା ଆଇକନ୍ଟିକୁ ଦବାଇ ରଖିଥିବେ, ତାହେଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଆମ ଦୁଇ ଜଣଙ୍କ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଆଜି ଆମେ ବୁଲି ବାହାରିଛୁ, ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ଆଉ ସେ ଜାଗାର ମାହାତ୍ମ୍ୟ କ'ଣ ଅଛି, କ'ଣ ପାଇଁ ଆମେ ସେ ଜାଗାକୁ ଆଜି ଯାଉଛୁ, ସବୁକିଛି ଏ ଭିଡ଼ିଓରେ ଅଛି। ଆପଣ ବାସ୍ ଆମ ସାଥିରେ ଭିଡ଼ିଓ ଦେଖି ଚାଲନ୍ତୁ। ଏଇ ରାସ୍ତାଟା ଏମିତି ସରିପୁର ରୋଡ଼ ଏମିତି ପଡ଼ିଛି, ସିଦ୍ଧିପୁର ମୁଦୁକୋଲ କନେକ୍ଟ କରୁଛି। ଆଉ ଆମର ହାଇସ୍କୁଲ ସିଦ୍ଧେଶ୍ୱର ବିଦ୍ୟାପୀଠ ମୁଦୁଗୋଲ, ଯେଉଁଟାକି ମୋର ହାଇସ୍କୁଲ ଆଉ ମୁଁ ସେଠି ପାଠ ପଢ଼ୁଥିଲି, ସେଇ ସ୍କୁଲ ଦେଇକି ଆମେ ଯିବୁ। ଆଉ ସେଇ ସ୍କୁଲ ପାଖରେ ବି ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଭ୍ୟୁ। ଦେଖନ୍ତୁ, ଏ ଜାଗାରେ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଇ ଆଗରେ ଅଛି ଆମର ହାଇସ୍କୁଲ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଶିବ ମନ୍ଦିର। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସିଦ୍ଧେଶ୍ୱର ବିଦ୍ୟାପୀଠ ମୁଦୁଗୋଲ ଗେଟ୍, ଆଉ ଏପଟେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରିବେ ମହାଦେବଙ୍କ ମନ୍ଦିର। ସବୁକିଛି ଛାଡ଼ି ଆମେ ଏବେ ଆଗକୁ ବଢ଼ି ଚାଲିବା। ଆମେ ଯାଉଛେ କୁଆଡ଼କୁ? ଏଇ ଦେଖ, ଏ ହେଉଛି ଆମର ବାଘମୁଣ୍ଡା କ୍ରସ୍ କଲା ପରେ ରୋଡ଼। ଆକ୍ଚୁଆଲି ଏସବୁ ଆମର ଗାଁ ଏରିଆ, ଆପଣମାନେ କେହି ଜାଣିନଥିବେ ହୁଏତ। ଯେଉଁମାନେ ଦେଖୁଥିବେ ଆମ ଆଖପାଖ ଲୋକ, ସେମାନେ ଜାଣିପାରିବେ ଏ ରୋଡ଼ଟା କ'ଣ। ଯେହେତୁ 3ଟା ବେଳ ଟାଇମ୍, ପୁରା ଖରା, ମାନେ ପୁରା ପିଛ ଖରା ବାଜୁଛି ଦେହରେ ମୁହଁରେ, ଆଉ ଆମେ ବୁଲିବାକୁ ବାହାରିଛୁ। ଓହୋ, ଆଗରେ ଏକାଥରକେ ଗୁଡ଼ାଏ ଗଛ ଅଛି, ଟିକେ ଛାଇ ପଡ଼ିଯିବ। ଓହ, କି ଶାନ୍ତି! ଆଉ ବହୁତ କମ୍ ବାଟ ରହିଲା ଆମେ ଯେଉଁ ଜାଗାକୁ ଯାଉଛୁ। ଆଉ ପଛରେ ଆମ ଘରଣୀ ପଚାରୁଛନ୍ତି, ଏତେ ଖରା ହେଉଛି, ଜଲ୍ଦି ଜଲ୍ଦି ଚାଲ ସେ ଜାଗାକୁ ଯିବା। ମୁଁ କହିଲି ଚାଲ, ଅଳ୍ପ ବାଟ। ଭାବ ଥିଲେ ମାତ୍ର 2 ହାତ। ଖରା କାଟିଲେ ବି ବୁଲିବାର ନିଶା ଆଉ ବ୍ଲଗ୍ ବନେଇବାର ଇଚ୍ଛା ଆମକୁ ନେଇ ଆସିଛି। ଏଇ ସେ ଜାଗାର ବୋର୍ଡ଼ ଏଠି ଲାଗିଛି, ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଉଳି ମଠ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ବ୍ଲଗ୍ରେ ବି ଦେଖେଇବୁ, ବହୁତ ସାରା ଭିଡ଼ିଓ କରିଛୁ ଏଠି। ବହୁତ ଏଠି ବାସୁଦେବ ଠାକୁର ବି ଅଛନ୍ତି। ଏଠିକି ଆମେ ଆସିଲୁ ଆଜି। ଏଇଟା କାକଟପୁର ବ୍ଲକରେ ଅଛି ଦେଉଳି ମଠ, ବାଜିପୁର ଛକର ପାଖାପାଖି। ଏଠି ଏଇଟା ଜଗନ୍ନାଥଙ୍କର ପ୍ରଥମ ଜନ୍ମସ୍ଥାନ। ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କହିଲେ ଚଳେ। ଏଠି ଯେତେବେଳେ ଆମର ରଥଯାତ୍ରା ହୁଏ, ଜଗନ୍ନାଥ ଯେତେବେଳେ ଅଣସରରେ ଥାଆନ୍ତି, ସେତେବେଳେ ଜଗନ୍ନାଥଙ୍କ ପାଇଁ ଏଠୁ ଅଣସର ଭାର ଯାଏ। ଏଠି ବି ଦଇତାପତି ମାନେ ଅଛନ୍ତି। ଯେମିତି ଜଗନ୍ନାଥଙ୍କର ସେବାୟତ ପୁରୀରେ ଅଛନ୍ତି, ଏଠି ବି ସେମିତି ସେବାୟତ ଅଛନ୍ତି। ବିଶେଷ କରି ଏଠି ମଙ୍ଗଳା ମାଙ୍କ ଜାଣିଥିବେ ଆପଣମାନେ, କାକଟପୁରରେ ମଙ୍ଗଳା ମା ପ୍ରସିଦ୍ଧ। ତ ମଙ୍ଗଳା ମାଙ୍କର ସେବାୟତ ମାନେ ବିଶେଷ କରି ଏ ଜାଗାର ବହୁତ ବେଶୀ ଭଲ ଧ୍ୟାନ ରଖନ୍ତି। ତ ଏଠି ନବକଳେବର ଟାଇମ୍ରେ ଯେତେବେଳେ ଆମର ପୁରୀରୁ ଦଇତାପତି ମାନେ ପଦଚାରୀ କରି ଆସନ୍ତି, ପାଦରେ ଚାଲି ଚାଲି ଏଠି ଦାରୁ ସଂଗ୍ରହରେ ଆସନ୍ତି, ସେ ମାନେ ଏଠି ରୁହନ୍ତି, ଏଇଠି ରହିକି ଦାରୁ ସଂଗ୍ରହ କରନ୍ତି।
ଏଇ ପାଖରେ ଦେଉଳି ମଠ ଦେଇକି ପ୍ରାଚୀ ନଈ ବି ବହିଯାଇଛି। ବହୁତ ସେ ଜାଗା ବହୁତ ସୁନ୍ଦର ଲାଗିବ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ ଆଜ୍ଞା। ଆପଣମାନେ ବି ଆସନ୍ତୁ, ଜାଗା ଏକ୍ସପ୍ଲୋର କରନ୍ତୁ ଆଉ ଭିଡ଼ିଓରେ ଆମକୁ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ଷକରେ ଯେତେବେଳେ 2ଟା ଆଷାଢ଼ ପଡ଼େ, ସେତେବେଳେ ଜଗନ୍ନାଥଙ୍କର ନବକଳେବର ହୁଏ। ନବକଳେବର ମାନେ ନୂଆ ଦାରୁ ବିଗ୍ରହ ପ୍ରତିଷ୍ଠା ହୁଅନ୍ତି, ତା ଦେହରେ ବ୍ରହ୍ମ ଦିଆଯାଏ। ସେତେବେଳେ ନବକଳେବର ଟାଇମ୍ରେ ଦଇତାପତିମାନେ ଏଠି ଆସି ମଙ୍ଗଳା ମାଙ୍କର ଆଜ୍ଞାମାଳ ପାଇଁ ଏଠି ଅଧିଆ ପଡ଼ନ୍ତି, ପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତି। ତାପରେ ମଙ୍ଗଳା ମାଙ୍କ ଠାରୁ ଆଜ୍ଞାମାଳ ପାଇଲେ ସେମାନେ ଦାରୁ ବ୍ରହ୍ମ, ଦାରୁରେ ବ୍ରହ୍ମ ଦିଅନ୍ତି। ଏମିତି ପରମ୍ପରା ଅଛି ଏଠି। ପାଖ ଆଖ ଲୋକମାନେ କୁହନ୍ତି ଏ ଜାଗାର ମହତ୍ଵ ବହୁତ ଅଛି। ପାଖାପାଖି ଆମେ ଶୁଣିକି ଲୋକମାନଙ୍କ ଠାରୁ ଏ ଜାଗା ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ। ଆମକୁ ବି ଲାଗିଲା ବହୁତ ଭଲ ଜାଗା। ଏଠି ପାଖ ଲୋକଙ୍କ ଠାରୁ କିଛି ମତ ନେଲୁ, ସେମାନେ ବି କହିଲେ। ବହୁତ ଦୂର ଦୂରାନ୍ତରକୁ ଏଠି ଲୋକ ନିର୍ବନ୍ଧ, କାହାର ଜନ୍ମଦିନ ହେଲେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଲୋକମାନେ ଏଠିକି ଆସନ୍ତି। ଏଠି ପ୍ରସାଦ ସେବନର ବି ବହୁତ ଭଲ ସୁବିଧା ଅଛି। ଏଠି ଲୋକମାନେ ଅଛନ୍ତି ହେଲ୍ପ କରିବା ପାଇଁ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଏ ଜାଗା ଏକ୍ସପ୍ଲୋର କରନ୍ତୁ। ବହୁତ ସୁନ୍ଦର ଜାଗା ଆଜ୍ଞା, ଭଲ ଲାଗିବ ଦେଖିବା ପାଇଁ।
ସାଙ୍ଗମାନେ, ଦେଉଳି ମଠରେ ବୁଲି ସାରିବା ପରେ ଆମେ ବାହାରିଲୁ ଅସ୍ତରଙ୍ଗ ଯିବୁ, କାରଣ ଅସ୍ତରଙ୍ଗରେ ଦଶହରା ମେଢ଼ ଦେଖିବାର ଅଛି। ଆମେ କ'ଣ କଲୁ, ଦେଉଳି ମଠରୁ ଏଇ ରୋଡ଼ ଦେଇ ଆମେ କାକଟପୁର ବଜାର ଦେଇ ଆମେ ଯିବୁ ଅସ୍ତରଙ୍ଗ।
ଲାଇଟିଂ ସମୟରେ ଆଇছে, ବଢ଼ିଆ ହେଇଛି।
Grinder, iron, fan, induction, pressure cooker
କରୁଛି, ଠିକ୍ ଅଛି।